ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କାବ୍ୟା welcome କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆମ ବାରିରେ କ'ଣ ହେଇଛି ଆଉ ଫୌଜି ସାର୍ କ'ଣ ତୋଳୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମ ଫୌଜି ସାର୍ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଶାଗ ତୋଳୁଛନ୍ତି। ଶାଗ ତୋଳୁଛ? ପୁଣି ଛୁଇଁ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ତୋଳିକି ନେଇଥିଲୁ, ପୁଣି ଛୁଇଁ ହେଇଗଲାଣି। ଶାଗ, କୋଉ ଶାଗ?
ଝୁନଝୁନି ଶାଗ।
ଦେଖନ୍ତୁ, ଆମର ହେଇଛି ସୁନସୁନିଆ, ଖଡ଼ା, କୋଶଳା। କ'ଣ କୁହନ୍ତି ଏଇ ଶାଗଟାକୁ? କଟକି ଘୋଡ଼ା ନା କ'ଣ?
କଟକି ଖଡ଼ା।
କଟକି ଖଡ଼ା ଆଉ ସୁନସୁନିଆ, ଭେଣ୍ଡି, ବିନ୍ସ, କାକୁଡ଼ି, କେତେ କ'ଣ ହେଇଛି ଦେଖନ୍ତୁ। ସରିଲା। ଦେଖନ୍ତୁ, ଫୌଜି ସାର୍ ଶାଗ ତୋଳିଦେଲେ ଏତକ। ଦେଖ।
ଆଜି ଶାଗ ଭଜା ହବ।
ଏଇଠି ଏତକ ଶାଗ ତୋଳା ହେଇଗଲା।
ଝୁଡ଼ୁଙ୍ଗ ତୋଳିବା।
ଝୁଡ଼ୁଙ୍ଗ 2 ଦିନ ତଳେ ତୋଳା ହେଇଥିଲା, ପୁଣି ହେଇଗଲାଣି। ତଳେ ବି ହେଇଛି, ତଳେ ବି ହେଇଛି। ଏଇପଟେ, ଏଇପଟେ। ଆମର ଏବେ ଭେଣ୍ଡି ତୋଳା, ଶାଗ ତୋଳା, ଛୁଇଁ ତୋଳା ସରିଲା। ଚାଲନ୍ତୁ, ଏଇ ନିଅ, ନିଅ, ନିଅ। ଆଉ ଏପଟେ କେତେ ଅଛି ଆମର ଆଗପଟେ? କେତେ ବଡ଼ କାକୁଡ଼ି ଫାକୁଡ଼ି ସବୁ ହେଇଗଲାଣି। କାଲି ତୋଳିବା। ଭଣ୍ଡା ବି ପାଚିଗଲାଣି ଦେଖନ୍ତୁ। ଆଉ ମୋ ଝିଅର ପାଣି ଫୁଟେଇଥିଲି, ଫୁଟିଗଲାଣି। ତାଟିଆ କଂସା। ଏଇଟା ଆମ ରୁମ୍, ଏଟା ରୋଷେଇ ଘର, ଏଟା ଠାକୁର।
ଆମ୍ବ, ଆମ୍ବ। ଆମ୍ବ।
ନେବାକୁ କେତେ ଆମ୍ବ ଖାଇବ, ଖାଲି ପଡ଼ୁଛି। ପୁଣି ଗୋଟେ କୋଉଠି ପଇଲା। ଆମେ ଏବେ ବାହାରି ପଡ଼ିଲୁ। ମୁଁ ଏବେ ବାହାରି ପଡ଼ିଲି, ମୋ ବେବିକି ଟିକେ ବାହାର କରିଦେଇଛି। ଚାଲ ମାର୍କେଟ ଯିବା ପରିବା ପତ୍ର ଆଣିବାକୁ। ଫୌଜି ବି ରେଡ଼ି।
ଆସିକି ପହଞ୍ଚିଗଲୁ ପରିବା ମାର୍କେଟରେ। ଦେଖନ୍ତୁ, ବହୁତ ବଡ଼ ମାର୍କେଟଟା ଏଇଟା।
टमाटर काय रेट?
ହଁ, ଜହ୍ନି।
କଳା ବାଇଗଣ। ଗାवठी कोथिंबीर, कोथिंबीर म्हणजे धनिया पत्ता। लिंबू सस्ता आहे. भेंडी काय हो? भेंडी 30ला अर्धा. काय वडा मिरची काय? 30ला अर्धा. 30ला अर्धा.
ଆଣ।
भेंडी काय हो?
ଇଏ ଭେଣ୍ଡି ପାଇଁ କହୁଛନ୍ତି ଆଣିବାକୁ। ଆମ ଗଛରେ ତ ଭେଣ୍ଡି ହେଉଛି, ଇଏ କହୁଛନ୍ତି ଭେଣ୍ଡି ନେବେ। ଆଣ ଅଧ କିଲୋ, ନହେଲେ 250। ଭେଣ୍ଡି କିଣା ସରିଲା, ତାପରେ ଆମେ କ'ଣ କିଣିବୁ ଚାଲନ୍ତୁ ଦେଖିବା। ତାଙ୍କ ପାଖରେ ଚେଞ୍ଜ ନଥିଲା ତ ସେଥିପାଇଁ ସେ ଫୋନ୍ ପେ କରୁଛନ୍ତି। ଆଇଲ ଭେଣ୍ଡି ଆଇଲ?
ହଉ।
ଆଣିଲ?
ହଁ।
ଚାଲ।
30 ଟଙ୍କା।
30 ଟଙ୍କା ପାଅ ନା?
अर्धा किलो।
ସେ କ'ଣ ଲଙ୍କା କିଣିଲଣି, ଚାଲନ୍ତୁ ଦେଖିବା। ଗୋଟେ ଭାଙ୍ଗିକି ଦେଖ ତ, ଶୁଙ୍ଘିକି। ରାଗ ନାହିଁ?
ନାଇଁ।
ରାଗ ନାହିଁ ବୋଲି ଆମେ ପଳେଇ ଆସିଲୁ। ନା, ଲଙ୍କାର ରାଗ ନଥିଲେ କେମିତି ଲାଗେ, କ'ଣ ଲାଗିବ ଯେ ଖାଇବାକୁ। ଭେଣ୍ଡି ତ କିଣା ସରିଲା, ଚାଲନ୍ତୁ ଦେଖିବା ଆମେ ଆଉ କ'ଣ କିଣିବା। ଇଏ ତାଙ୍କ ବାବା ଆଉ ବାର୍ବି ମା ଆସିଛନ୍ତି।
30 रुपये किलो, 30 रुपये किलो।
କୋଉଠି କ'ଣ?
ଲଙ୍କା।
ପତ୍ର କ'ଣ?
ହଁ।
ଇଏ ସାରୁ ପତ୍ର ନା?
ହଁ।
काय देऊ दादा?
अरबिक।
भाभी, क्या लेना है? ये आलू का पत्ता।
अरबिक पत्ता।
मिरच्या कशा दिल्या या?
20 रुपये, 20।
15 द्या ना ते.
20 ଟଙ୍କା 2.5 କିଲୋ। ସେ ବି ତ ଠିକ ଅଛି। ବଡ଼ ବଡ଼ ଲମ୍ବା ଲମ୍ବା। ରେ ବରି।
ହେଇଯିବ ନା?
ଏ ପାव घे।
କି? ଆମେ ଲଙ୍କା ଚପ୍ କରିବା ପାଇଁ ସିମଲା ମିର୍ଚି ବି ନେଇଗଲୁ। ଚାଲନ୍ତୁ ଦେଖିବା କ'ଣ ନେବା। ଏଠି ନା ମୁଁ ଯେମିତି ମାନେ ଆମର ଯେମିତି ସେ ମଣ୍ଡିରୁ ଆଣନ୍ତି ବାଇଗଣ, ତ।
ତ ମୁଁ ସେମିତି ପାଉନି ଏଠି। ସେ ମଣ୍ଡିରୁ ନା ବଢ଼ିଆ ବାଇଗଣ ଆସେ, ମାନେ ପୁରା ରସଗୋଲା ଭଳିଆ। ଏବେ କିନ୍ତୁ ଏଠି ମିଳୁନି ସେଇଭଳିଆ ବାଇଗଣ। ମୁଁ ଖୋଜି ଚାଲିଛି ସେତେବେଳୁ। ଚାଲନ୍ତୁ ଦେଖିବା କୋଉଠି ମିଳୁଛି। ଏଇ କଣ୍ଟା ବାଇଗଣ ନହେଲେ ଏମିତି ଏଠି ବଡ଼ ବାଇଗଣ ହିଁ ମିଳୁନି। ସିଏ ଯୋଉଠୁ ଆଣନ୍ତି ପୁରା ରସଗୋଲା ଭଳିଆ ବାଇଗଣ, ବହୁତ ହିଁ ଟେଷ୍ଟି। ତ ମୁଁ ସେଇ ବାଇଗଣ ହିଁ ଖୋଜି ଚାଲିଛି ସେତେବେଳୁ, ନା ମିଳୁନି। ଆଉ ସେ ମଣ୍ଡିରୁ ଆଣନ୍ତି ବୋଲି ନେଇ ଆସନ୍ତି। ତ ମଣ୍ଡିରୁ ଏଗୁଡ଼ା ନବା, ଏଇ ଯୋଉ ମୁଁ ଖାଡ଼ା ମସଲା।
आला आणि झोपला, नाश्ता केला.
ଏଇ ସେଇପଟେ କ'ଣ?
1 किलो 15 ଟଙ୍କା।
ହଁ, ଆଣ। ଏତେ ଖୋଜି ଖୋଜି ମିଳୁନି।
टमाट्यावाल्याचा पाय मोडलाय. काय माहिती का, आज सकाळी भेटला मला बाजारात तिकडं, पूर्ण प्लॅस्टर पायाला.
ଏଠି ଦେଖନ୍ତୁ ଜିଲାପି ହେଉଛି। କେମିତି ନବା? ମୁଢ଼ି ଦେଖନ୍ତୁ, ଆମକୁ ମୁଢ଼ି ମିଳୁନି। ଏଠି ଆମେ ମୁଢ଼ି ନେଉଛୁ, ଦେଖନ୍ତୁ।
3 डबा 50 घ्या, 3 डबा 50 घ्या.
ସେ ତିନିଟାକୁ 60 ଟଙ୍କା କହୁଛନ୍ତି, ମାନେ ଗୋଟେ ଏଡ଼ିକି ଏଡ଼ିକି ଡବାକୁ 60 ଟଙ୍କା। ଆଉ ଆଣ। ଆଣିବଟି? ଏଠି ତ ମୁଢ଼ି ମିଳୁନି, ତ ଆମେ ନେଇ ଆସିଲୁ। ଯୋଉଠି ଯୋଉଠି ମିଳୁଛି ଧରିବା କଥା।
येतो ना, 2 मिनिटं दम तर धरा.
ବାଇଗଣ ତ ବାଇଗଣ ପାଇଁ ଆସିଥିଲୁ, ବାଇଗଣ ମିଳୁନି। ଆମେ ଏଠୁ ଯିବୁ ବୋଧେ। ବାଇଗଣ ମିଳିଗଲା। ହେବେ ଏତେ ଭଲ ନୁହଁ। ଆଣ, ଭଲ ଅଛି ବା, ବାଛିବି। କିଣି ସରିଲା, ଆମେ ଏବେ ଘରକୁ ଯାଉଛୁ।
ଚାଲ।
ସରିଲା।
ହୁଁ, ଚାଲ, ବାଇଗଣ ମିଳିଲାନି।
ବାଇଗଣ ସେଇଟା ଯୋଉ ଆମେ ଦେଖିଲୁ, ସେଇଟା ବହୁତ ସବୁଆଡ଼ୁ ପୋକରା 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 ପୋକରା। ଲାଭ କ'ଣ ସେମିତି ନେଇକି? ପୁଣି ଗୋଟାକୁ ମାନେ ସେଇ ଗୋଟେ ବାଇଗଣକୁ 10 ଟଙ୍କା।
ହଁ ତ।
ଏବେ ବର୍ତ୍ତମାନ ପଳେଇ ଆସିଛୁ ପରିବା ନେଇକି। ଯାଉଛି ମୁଁ ମୋ ଝିଅର କାମ ସାରିଦେବି, ତା ପାଇଁ ଖାଇବାକୁ କରିଦିଏ, ସେ ଖାଇଦେବ। ଡେରି ହେଲାଣି, 9:30 ହେଇଗଲାଣି, 9ଟାରୁ ଖାଇବା କଥା। ତାପରେ ଝିଅର ମୁଁ ଖାଇବା ରେଡ଼ି କରିଦେଇଛି, ତେଣୁ ମୋ ଝିଅକୁ ଖୁଆଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପ୍ଲିଜ୍ ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, କାହିଁକିନା ଆମେ ବି ନୂଆ ଅଛୁ, ତ ନୂଆ ଲୋକଙ୍କୁ ବି କିଛି ଜଣ ସପୋର୍ଟ କରିବା ଦରକାର, କାହିଁକିନା ଖାଲି ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ସପୋର୍ଟ କଲେ କିଛି ନାହିଁ, ଛୋଟ ୟୁଟ୍ୟୁବରମାନଙ୍କୁ ବି ସପୋର୍ଟ କରିବା ନିହାତି ଦରକାର। ଆଉ ସପୋର୍ଟ କଲେ ତ ଆମେ ଆଗକୁ ଯିବୁ।
Thank you.